ଆଉ ଟିକେ ଦିଅ, ଏଇ ସାଇଜ୍ ଦେଖି ଆଟଲିଷ୍ଟ ଦିଅ। ହ୍ୟାଲୋ ଭାଇମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ବୁଧବାର। ବର୍ତ୍ତମାନ ମୁଁ ଯାଉଛି ଚିକେନ୍ ଆଣିବି, ଆଉ ମଙ୍ଗଳା ବାଗରେ ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କ ପାଇଁ ବି ଟିକେ ଚିକେନ୍ ନେଇ ସେପଟେ ଦେଇଦେଲେ ସେମାନେ ରୋଷେଇବାସ କରି ଖାଇଦେବେ। ଆଉ ଅଳ୍ପ ଟିକେ କ'ଣ ପନିପରିବା କ'ଣ ନାହିଁ, ଆଳୁ ଆଉ ପିଆଜ ଅଦା ରସୁଣ ସେଇଟା ବି ନାହିଁ, ସେଇଟା ସବୁ ନେଇ ଆସି। ଆଉ ତ ଘରର ଜିନିଷପତ୍ର ଆଣିବା ପାଇଁ ସ୍କୁଟି ହେଲେ ସବୁଠୁ ବେଷ୍ଟ। ସାମ୍ନାରେ ଥୋଇଦିଅ, ପରିବାପତ୍ର ଯାହା ବି ରଖିଦିଅ, ପଳେଇ ଆସିବ, ସଇଲା। ଆଉ ତ ପନିପରିବା କ୍ଷୀର ନେଇଯାଇଛି, ଏବେ ଆସିଛି ଚିକେନ୍ ନେବା ପାଇଁ। ତ ଏବେ ସବୁ ସାମଗ୍ରୀ ନେଇକି ମଙ୍ଗଳା ସେପଟ ଘରୁ ଯାଉଛି। ଦେଖିପାରୁଥିବେ ଯେଉଁ ରେଟ୍ରେ ଖରା ହେଇଛି, ହାତ ଗୋଡ଼ା ପୁରା ଆଜି ଟ୍ୟାନ୍ ପଡ଼ିକି ପୁରା ଯିବ ଆଜି, ଅବସ୍ଥା ଖରାପ ହେଇଛି। ଖରାଦିନେ ଆମ କଟକରେ ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ଫୁଲଟା ଦେଖୁଛନ୍ତି, ମାନେ ଫୁଲଟା କେମିତି ଅଙ୍ଗୁର ପେନ୍ଥା ଭଳିଆ ହେଇଛି, ଆଉ ଏତେ ସୁନ୍ଦର ଦେଖାଯାଉଛି ନା ଭାଇ, କ'ଣ ଆଉ କହିବି, ପୁରା ଲିଟରାଲି ସୁଇଜରଲ୍ୟାଣ୍ଡ ଭଳିଆ ଫିଲ୍ ହେଉଛି। ମୁଁ ତ ଦେଖିନି, ଏଇଟା କ'ଣ ଗୋଟେ ମନକୁ ଆଇଲା ସୁଇଜରଲ୍ୟାଣ୍ଡ ଫୁଇଜରଲ୍ୟାଣ୍ଡ କହିଦେଲି। ଆଉ ତ ଏଇ ଯେଉଁ ଆଗେ ଯେଉଁ ଗଛଟା ଦେଖିପାରୁଥିବ, ଓଃ ଏଇଟା ବଢ଼ିଆ, ପୁରା ଏମିତି ପେନ୍ଥା ପେନ୍ଥା ହେଇଛି ପୁରା ଫୁଲଟା, କ'ଣ ଲାଗୁଛି ଏମିତି ବର୍ଷ ସାରା। ମାନେ ଏ ଫୁଲଟା କେବଳ ଅଳ୍ପ ଦିନ ହେବ, ତାପରେ ଝଡ଼ିଯିବ। ଅଳ୍ପ ଦିନ ମାନେ ଏଇ 8-10 ଦିନରେ ହିଁ ତାର ଝଡ଼ିଯାଏ, ବେଶୀ ଦିନ ରୁହେନି ଜମା। ଆଉ ସେ 8-10 ଦିନ ଯେଉଁ ଖୁସି ଦିଏ ଆଖିକୁ, କାହିଁ କହୁଛ। ବର୍ତ୍ତମାନ ଗାଡ଼ିରେ ତେଲ ନାହିଁ, ତେଲ ଟିକେ ପକେଇଦେବା, ଫୁଲ୍ କରିଦେବା। କିଏ ଏତେ ଖରା ସେ ଲାଇନ୍ ଲଗେଇବ, ଦେଖିକି ଦେବ ହେଲା, ନହେଲେ ବାହାରିଯିବ। 440 ଫୁଲ୍ ହେଇଗଲା। ଆଉ ତ ଗାଡ଼ିରେ ତେଲ ପକା ସରିଲା। ଏ ଆଗରେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ଆଶ୍ରମ ଅଛି, ସେଠି ଜଳ ଛତ୍ର ବଢ଼ିଆ ଅଛି, ଏଠି ଦହି ଫହି ପାଣି ଅଛି, ପୁରା ପିଇକି ଯିବା। ଏଇ ସାମ୍ନାରେ ଦେଖୁଛନ୍ତି, ଦହି ପୁରା ପିଇକି ଯିବା। ଆଉ ଆଜ୍ଞା ଦେଖିପାରୁଥିବେ ପୁରା କାଚ ଗ୍ଲାସ୍ ପୁରା ଦହି ଦିଆଯାଉଛି ଜଳଛତ୍ର। କ'ଣ ଟେଷ୍ଟ ମ। ତ ଭାଇ 2 ଗ୍ଲାସ୍ ପିଇଲି କାଚ ଗ୍ଲାସ୍, ଓ ପୁରା ମନ ଶାନ୍ତି ହେଇଗଲା। ସମସ୍ତେ ଏପଟେ ଯେଉଁମାନେ ଏପଟେ ବନ୍ଦ ପଡ଼ି ଯାଆନ୍ତି ସମସ୍ତେ ଏଠି ପିଇକି ଯାଆନ୍ତି, ପୁରା ଆତ୍ମା ଶାନ୍ତି, ପୁରା ପେଟ ପୁରା ଖୁସ୍।
Girl, I'm sold. We never took a night off, saw me cold. Won't even turn the light off. Told me you're oh, so I'm out control. I'm high.
Hey friend, ତ ମୁଁ ଅଲରେଡ଼ି ଆଗରୁ କହିଛି ଯେ ମୁଁ କେମିତି ପଇସା ଅର୍ନ କରେ, ତ ଆଉ ଥରେ କହୁଛି। ତ ଆପଣମାନେ ଜାଣିଥିବେ IPL start ହେଇଗଲାଣି, ତ ଏବେ କିଛି ନାହିଁ, ଖାଲି ବସି ମ୍ୟାଚ୍ ଦେଖ। ଆଜି ଆମେ ପଇସା ଅର୍ନ କରିବା ଗେମ୍ ଖେଳିକି ଗୋଟେ ବଢ଼ିଆ ଲାଇସେନ୍ସ ପ୍ଲାଟଫର୍ମ ସାଙ୍ଗରେ। ମୋ ସାଙ୍ଗମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏଇ ସାଇଟ୍କୁ ୟୁଜ୍ କରିକି। ଯେଉଁମାନେ 1000 ଟଙ୍କା ଡିପୋଜିଟ୍ କରିଥିଲେ ସେମାନେ 200% welcome bonus ପାଇଛନ୍ତି forabet.comରେ। ଏଠାରେ ଅଡ୍ସ ବହୁତ ହାଇ ଅଛି ଅଦର ବୁକ୍ ମେକର ଆପ୍ ସହିତ ଆପଣମାନେ କମ୍ପେୟାର କରିବେ। ଏଠାରେ ଡିପୋଜିଟ୍ କରିବା ଆଉ ବେଟ୍ ପ୍ଲେସ୍ କରିବା ବହୁତ ସହଜ ଆଉ ଫାଷ୍ଟ। ଇଭେନ୍ ଆମ ଫ୍ୟାମିଲି ମଧ୍ୟ ଏଇ ପ୍ଲାଟଫର୍ମକୁ ବହୁତ ଭଲ ପାଆନ୍ତି। ନିଜ ଟିମ୍କୁ ଚିୟର କରିବା ସାଙ୍ଗରେ ପଇସା କମାଇବାଠୁ ଭଲ ଆଉ କ'ଣ ଅଛି। ଏବେ ମୁଁ ଆପଣଙ୍କୁ ମୋର ନେକ୍ସଟ ୱିନ୍ ଦେଖାଉଛି। ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ବେଟ୍ ଜିତି ଯାଇଛି। ସି ଆପଣ ଦେଖିପାରୁଥିବେ ମୋ ଟିମ୍ ମଧ୍ୟ ଜିତି ଯାଇଛି। ସୋ ଏକ୍ସାଇଟେଡ୍। ତ ଆପଣମାନେ ବି ମଧ୍ୟ IPLରେ ବେଟ୍ କରିପାରିବେ ଆଉ ଆପଣଙ୍କ ଫେଭରେଟ୍ ଟିମ୍କୁ ଚିୟର କରିପାରିବେ। forabet.com ଆପଣମାନଙ୍କୁ ଦେଉଛି 200% ବୋନସ୍ ଫର୍ଷ୍ଟ ଡିପୋଜିଟ୍ରେ। ତ ୱେଟ୍ କାହାର କରିଛନ୍ତି, ଲିଙ୍କ୍ ଅଛି କମେଣ୍ଟ ବକ୍ସରେ ପିନ୍ଡ ହେଇଛି ଆଉ ଡିସ୍କ୍ରିପ୍ସନରେ ବି ମଧ୍ୟ ଅଛି। ଜଲ୍ଦି ରେଜିଷ୍ଟର କରନ୍ତୁ ଆଉ ଡିପୋଜିଟ୍ କରନ୍ତୁ ଆଉ ଜିତନ୍ତୁ ବହୁତ ସାରା ପଇସା। ଆଶା କରୁଛି ଆପଣମାନେ ମଧ୍ୟ ମୋ ଭଳିଆ ପଇସା ଜିତନ୍ତୁ। So good luck. Okay, ତ ବାହାର କାମ ଦାମ ସବୁ କରିକି ପଳେଇ ଆଇଲି। ଏବେ ଯେଉଁ ଖରାଟା ହେଉଛି, ଖରା ହେବା ଯାଏଁ ବି ଠିକ୍ ଅଛି, ତା ସାଙ୍ଗରେ ଯେଉଁ ଝାଞ୍ଜି ପବନଟା ଦଉନି, ଯେଉଁ ଗରମ ପବନଟା, ମାନେ ଏଇ ବାଫ ଭଳିଆ ଲାଗୁଛି, ଏମିତି ଲାଗୁଛି ପୁରା ଚମଡ଼ା ପୁରା ଉତାରିକି ନେଇଯିବ, ପୁରା ଏତେ ଜୋର ଖାଲି ବାଫ ପବନ ଦେଉଛି। ସେଇଥିପାଇଁ ମୋ ଦିନରେ ମାନେ ମୋର ଦିନ ଟାଇମ୍ ଯେଉଁ କାମଟା ଥାଏ, ମୁଁ ସେଥିପାଇଁ ସେ କାମଟା ସବୁ ସଞ୍ଜବେଳେ ରଖୁଛି। ଅଫିସିଆଲ କାମଟା ତ ସବୁ ଦିନରେ ହିଁ କରିବାକୁ ପଡ଼ିବ, ତ ବାଧ୍ୟ ଯାଇ କରିବାକୁ ପଡ଼ିବ, ଆଉ କ'ଣ କରିବା କହୁନ। ତ କାଲି ଯେହେତୁ ବରା ମିଳିଲାନି, ସୁମି ଏବେ ବରା ଛାଣି ଦେଖୁଛନ୍ତି, କେଡ଼ି କେଡ଼ି ଟୁଇଁ ଟୁଇଁ ବରା, ବଢ଼ିଆ କ୍ୟୁଟ୍ ଦେଖାଯାଉଛି କିନ୍ତୁ। ତ ନାତୁଣୀ ଆଇଲା, ତ ନାତୁଣୀ ଆସିବ ଦେଖିବ ରହିଥାବ। ଆରେ ଆଇ ଏଇଠି ଅଛି। ହେ ମୁତୁ ମୁତୁ, ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ। ମୁଣ୍ଡିଆ ମାର ସମସ୍ତ। ହଁ, ଗୁଡ୍ ଗାର୍ଲ, ଗୁଡ୍ ବୁଢ଼ୀଟି ଏଇଟା। ଦେ ଆଇକୁ ମୁଣ୍ଡିଆ ମାର।
ଆଇ ଗୋଡ଼ ଦେଖାଅ।
ଆଇ ଗୋଡ଼ ଦେଖ। ଏ ତୋ ନାତୁଣୀ ଆଜି ଜନ୍ମ ହେଇଗଲା ଆଉ ନାଇଁ ବୋଧେ। କେତେ ବର୍ଷ ପୁରିଲା? ଆରେ କେତେ ବର୍ଷ ପୁରିଲା ତୋତେ? କେତେ?
24 ପୁରି 25 ଚାଲିଲା।
24 ପୁରି 25 ଚାଲିଲା। ପବନ ମାରିବାକୁ ମୋ ବୋଉକୁ ଡାକି ଦେଇଥିବ। କେତେ ପୁରିଲା ତୋତେ କହ? ତୋତେ 12। ଇସ୍,
ଦେ ମାଇ କବାଟ ଫିଟେଇ ଦବ।
ଗଲା ଯାଇକି ମୁତୁ ସାଙ୍ଗରେ ତାର ବର୍ଥଡେ ସେଲିବ୍ରେଟ୍ କଲାଣି।
ତ ଜନ୍ମଦିନ ଖୁସିରେ ତତେ ମୁଁ ପୁରା ସ୍ପେଶାଲ ମାଠିଆ ପାଣି ଦେଉଛି, ପି।
Thank you.
ହଁ, ମାଠିଆ ପାଣି ପିଇ ଖୁସି ହେଇଯା। ଆସୁ ଆସୁ ମୋତେ କହୁଛି ବୁମର କୁଆଡ଼େ ଗଲା। ବଢ଼ିଆ ଲାଗୁନି? ପୁରା ଥଣ୍ଡା ଲାଗୁନି? ମାଠିଆ ପାଣି ପୁରା ଫ୍ରିଜ୍ ଭଳିଆ ଲାଗୁନି? ପୁରା ଫ୍ରିଜ୍ ପାଣି ଭଳିଆ। ହେ ଦେ, ପିଇ ଦେ। ହଉ, ରୋଲ୍ କରନି, ଖା।
Bye.
କ'ଣ ପାଇ? ତ ଏବେକାର ବ୍ରେକଫାଷ୍ଟ ହେଉଛି ଚକୁଳି ପିଠା, ସମ୍ବର। ସମ୍ବରଟାକୁ କେମିତି ଖାଆନ୍ତି, ତା ଯେଉଁ ଲଙ୍କା ନାହିଁ, ଲଙ୍କାକୁ ଏମିତି ଓଲଟେଇକି ତାକୁ ଚିପୁଡ଼ିବ, ତା ଭିତରେ ଯେଉଁ ରାଗ ରାଗ ଯେଉଁ ରସ ବାହାରିବ, ଏଇଟାକୁ ପୁରା ଗୋଳେଇ ଦେବ, ଏମିତି ଏମିତି ଘାଣ୍ଟି ଦେବ। ତାପରେ ଟିକେ ହାଲକେଇ ଟିକେ ଲୁଣ ପକେଇକି ତାପରେ ଖାଇବ। କହିଲି ବା, ଆଙ୍ଗୁଠି ଚାଟିକି ତମେ ରହିଯିବ। କ'ଣ କଲାଣି ଘର ଯାକୁ, ମୁଣ୍ଡରେ ଏଠି ମାରୁଛି ଗୋବର। ଏଟା କ'ଣ ଗୋବର ମାରୁଛନ୍ତି? ଏଟା କୋଉ ଗୋବର? ଜର୍ସି ଗାଈ ଗୋବର ନା ଦେଶୀ ଗାଈ ଗୋବର?
ମେହେନ୍ଦି ମାରୁଛି, ମେହେନ୍ଦି।
ହେଁ। ଓକେ, ତ ବର୍ତ୍ତମାନ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ସାଇଡ଼ରୁ ଚୁଟି ଟିକେ ଟ୍ରିମ୍ କରିଦେଇଛି, ଗୋଟେ ଅଲଗା ଟିକେ ଟାଇପ୍ର। ମାନେ ଯେହେତୁ ଛୋଟବେଳେ ଏଇ ଚୁଟି ଅଛି, ଏଇ ଟାଇମ୍ରେ ଏଇ ଟାଇପ୍ର ଟିକେ ଫେଡ଼୍ କରି ଟିକେ ଷ୍ଟାଇଲ୍ କରି ଟିକେ ଭଲ ଲାଗିବ। ଟିକେ ବଡ଼ ହେଇଗଲା ଜମା ବାଗ ଲାଗିବନି। ତ ବର୍ତ୍ତମାନ ଟାଇମ୍ ହେଇଛି 1 ବାଜିଲାଣି, 1 ତ ହେଇଛି। ଏବେ ରୋଷେଇ ଚାଲିଛି ଚିକେନ୍। ତ ଆମ ଘରେ ଯେଉଁଦିନ ଆଇଁଷ ଫାଇଁଷ ହୁଏ, ମୁଁ ବେଡ଼ରୁମ୍ରେ ମାନେ ରୁମ୍ରେ ରହିପାରେନି। ତ ମୁଁ ଆସିକି ରୋଷେଇ ଘରେ ଖାଲି ଦେଖେ ତ ତରକାରୀ କେମିତି ହେଲା, କେତେ ବାଟ ଗଲା, କ'ଣ ଗଲା, ସିଝିଛି ନା ନାହିଁ। ତ ଏବେ ବି ସେମିତି ହେଇଛି, ଦେଖିବା ପାଇଁ ତରକାରୀ କେତେ ବାଟ ଗଲା। ତ ତରକାରୀ ସେ ବସେଇକି ସିମ୍ରେ ଯାଇଛି। ତ ବର୍ତ୍ତମାନ ତରକାରୀ ରେଡ଼ି। ହଁ, ଦେଖା ତ ଯାଉଛି ମଟନ୍ ଭଳିଆ, କିନ୍ତୁ अफसोस के साथ कहना पड़ रहा है कि ये चिकन है, चिकन। ଦିଅ, ବାଢ଼ି ଦବ, ଖାଇଦବା। ଆଉ ହେଇଛି। ଆଉ ଏତେ ସିନେମାଟିକ୍ ଭଳିଆ ଡଙ୍କିରେ ଟେକି ଦେଖାଉନି ହେଲା। ଗୋବର ମୁଣ୍ଡି ବେଶୀ କଥା କହୁଛି ନା। ସେ କ'ଣ ଗୋବର ମୁଣ୍ଡ ଲଗେଇଛି ଲୋ? ଏଟା କୋଉ କ'ଣ ଲଗେଇଛ? ନୁପୁର ମେହେନ୍ଦି।
I'm so forward when I met you. Act so
ତ ବର୍ତ୍ତମାନ ଟିକେ ଝୋଳ ଟିକେ ଚାଖିବା କେମିତି କ'ଣ କରିଛି।
ଆଜି ବଢ଼ିଆ ହେଇଛି।
ତମେ କହିଲ ମାନେ ଭଲ ନଥିବ। ଆଜି ହେଇଛି କ'ଣ ତମର? ସକାଳେ ସମ୍ବର କରିଥିଲେ ଏକଦମ ମୁସ୍କିଲ ଲାଗିଲା, ଚିକେନ କରିଛ ପୁରା ମୁସ୍କିଲ କରିଛ। ଦରକାର ଅଛି ବୋଧେ କିଛି ମୋଠୁ ଜିନିଷ, ସେଇଥିପାଇଁ ଭଲ କରୁଛ ନା? ସତ କହିବ, ସତ କହିବ, ଏତେ କହିଲି। ସୁମିର ଯେତେବେଳେ ମୋ ପାଖରେ କ'ଣ କାମ ଥିବ, ରହ ରହ, ସୁମିର ଯେତେବେଳେ ମୋ ପାଖରେ କ'ଣ କାମ ଫାମ ଥିବ କି ମୋତେ ଭଲ ତେଲ ହେଇଛି।
ଏଇ ପାଣିଟା ଦେଖିଛ? ଏଇ ମୁଣ୍ଡରେ ପାଣି।
ହଉ ନାଇଁ ଥାଉ, ଏ ତରକାରୀ ଭଲ ଅଛି ତରକାରୀ ସତ।
ତମେ ଚୁଟି କାଇଁ ଏମିତି କାଟିଛ?
ଏଇଟା this is British cut, English cut.
ଛେ, ଭଲ ଦେଖାଯାଉନି। ବୋଉ ଦେଖିଲେ, ବୋଉ ଦେଖିଲେ।
ହଁ, ବୋଉ ଦେଖିଲା, କହିଲା ଇଏ କ'ଣ କି? ହଉ, ଡିଷ୍ଟର୍ବ କରନି, ମୁଁ ଖାଇସାରେ ଆଗ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ସଞ୍ଜ ସାଢ଼େ ସଞ୍ଜ ନେ 5ଟା ହେଇଛି। ହଁ, ସଞ୍ଜ ସେଇଟା ତ 5ଟା ତ ସଞ୍ଜ ଭଳିଆ। ଆଉ ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା। ଆଉ ଆମେ ଏବେ ଯାଉଛୁ, ମୋର, ନାନୀର, ରିଚିର ଆଉ ସୁମିର, ଆମେ ଚାରିଜଣ ଯାଉଛୁ। ମୋର ଗୋଟେ ଭଉଣୀର ବାହାଘର ଅଛି, ମାଉସୀଙ୍କ ଝିଅର ବାହାଘର। ମତେ ତୋ ରୁମ୍ କେମିତି ଲାଗୁଛି? ଫିଡ଼ବ୍ୟାକ୍ ଦେ। ମୁଟୁଲି, ମୋ ମୁଟୁଲି, ମୋ ମୁଟୁଲି କାଇଁ? ସେ ଭାବୁଛି କେଉଁ ଭାଷାରେ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ, ଏଡ଼େ ବଡ଼ ମୋଟା ଲୋକଟା ଏ ଭାବୁଛୁ? ହଁ, ଏ ଖାଲି ତ କାମୁଡ଼ିଲା ଆଉ, ଏ ଭାରି ଦୁଷ୍ଟ ଟୋକାଟା ଆଉ। ଓକେ, ତ ବର୍ତ୍ତମାନ ମୁଁ ଆଗ ମାନେ ଯେହେତୁ ଆଜ୍ ପର୍ ପୁଅ ପିଲା, ମୁଁ ଆଗ ରେଡ଼ି ହେଇକି ମସ୍ତ ଚମଚ ଜଣେ ବାହାରିଗଲି। ଏବେ ସୁମି ହେରିକା ସେମାନେ କେହି ରେଡ଼ି ହେଇନାହାନ୍ତି। ମୁଁ ତାକୁ କହୁଛି ଆମେ ଯିବାର ଅଛି, ଟିକେ ଜଲ୍ଦି ହେଇଯାଉ। ନାଇଁ, ଲେଡ଼ିଜ୍ ମାନଙ୍କର କାହିଁ ଟାଇମ୍ ଲାଗେ ଏପର୍ଯ୍ୟନ୍ତ, ଷ୍ଟିଲ୍ ଏପର୍ଯ୍ୟନ୍ତ ବି ମୁଁ ବୁଝିପାରେନି। ହଉ ଠିକ୍ ଅଛି, ତଳେ ସେପଟେ ନାନୀ ରେଡ଼ି ହେଉଛି, ଏପଟେ ଇଏ ରେଡ଼ି ହେଉଛି। ମୁଁ ରେଡ଼ି ଭୋକ ବେଳେ ଯାଉଛି, ଫ୍ୟାନ୍ ଲଗେଇ ବସେ, ସେ ଆଇଲା ପରେ ଯିବା। ଆଉ ଏଇଟା ଯେଉଁ ସାଇଡ଼ରୁ ଟିକେ କେମିତି କ'ଣ ଦେଖାଯାଉଛି ଜାଣିଛି, ଟିକେ ଅବାଗିଆ ଦେଖାଯାଉଛି, ଦେଖାଯାଉ କେମିତି କ'ଣ ଲାଗୁଛି। ରେ ଏଠି ଆଇଲୁ, I ଏଠି। ଇସ୍ ଇସ୍, ଏ ରିଚି ପୁରା ଆଜି ପୁରା ଇଏ ହେଇକି ରହିବ। ଆଉ ମୁଁ କେମିତି ଦେଖାଯାଉଛି? ପୁରା ରାପର ଭଳିଆ ଦେଖାଯାଉନି? ପୁରା ଏଇ ଯିବି ଖାଲି ୟୋ ଇସ୍ ବୟ ୟୋ ଏମିତି ରାପ୍ କଲା ଭଳିଆ। ଆଚ୍ଛା, ମାଇକୁ କହ ଯା, ସେ ରେଡ଼ି ହେଇବୁ ଜଲ୍ଦି। ଆଉ ରେଡ଼ି ହେଲ ନା ନାଇଁ? ଯିବା, ବାହାରିବା ନା ନାଇଁ? ହଁ, ଯାତ୍ରା କରୁଛ ଗୋଟେ ଖାଲି।
ଆଜି ବହୁତ ମୁସ୍କିଲରେ ରେଡି ହେଇଛ।
ଛାଡ଼, ମୁଁ ଫେରିଲା ପରେ ସୁମି ଆଳୁ ଦୋଷ ସବୁ ଯେତିକି କହିବି ହେଲା, ଏବେ କିଛି କହିବିନି, ଡେରି ହେଲାଣି, ଚାଲ। ମାଇଁ ଭାଣିଜୀଙ୍କର ହୋଟେଲ ଭିତରେ ପଶୁ ବାଟରେ ଏଠି ଫଟୋ ଉଠା ଷ୍ଟାର୍ଟ କରିଦେଇଥିଲେ। ସେ ଫଟୋ ଉଠେଇଲ ତ? ଏମିତି ଭିତରେ କିଛି ହୋଟେଲ ଅଛି ଆଉ। ହଁ କିରେ? ହଁ, ଖାଲି କହୁଛି ମୁଁ ବାଟ ସାରା ଯୋଉଠି ଭଲ ଜାଗା ପାଇବି ସେଠି ଫଟୋ ଉଠେଇବି ନା। କ'ଣ ପାଇଁ ଫଟୋ ଉଠେଇକି? ହଁ, ଫଟୋ ଉଠ, ମୁଁ ମୋର ଭିଡ଼ିଓ ନେବି। ଆଉ ଚାଲ, ଫଟୋ ଉଠା ସଇଲା, ଭିତରୁ ଚାଲ। କୋଉଠି? ଏଇ ଫୁଲ ସାଙ୍ଗରେ ଉଠେଇବୁ? ଏ ଫୁଲ ସାଙ୍ଗରେ ନ ଉଠେଇଲେ ହବନି।
You, yeah, I thought I'm never gonna ever wreck you, and I promise never gonna ever test you. Now you're gonna get my best. You are not like the rest, no. Then take a shot, no vest, that ass put me to sleep, no rest. Feeling like we could not be, we could not last. On my knees, on my bed, and I'm done with this feeling. Keeping like we were happy. Now.
ଏବେ ଆମର ବହୁତ ଆମର ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ତ କ୍ୟାମେରା ଭିତରେ ଆଣି ହେବନି, ଦେଖିପାରୁଥିବେ। ଏବେ କ'ଣ ଖିଆ ପାଇଁ ତମ ଷ୍ଟାର୍ଟର ଫାଟର ହେଇଗଲାଣି ତମର?
ଷ୍ଟାର୍ଟର ଖିଆ ହେଇଛି, ତାପରେ ମେନ୍ କୋର୍ସକୁ ଯିବୁ।
ମେନ୍ କରୁଛ ଆଉ ଆକୁ କିଏ ମନେ ରଖିଛ କହିଦିଅ।
ହଁ,
ଆମର ଉଟି ବ୍ଲଗରେ, ବାଙ୍ଗାଲୋର ବ୍ଲଗରେ ଆମର ଥିଲା ଗୁଲୁଗୁଲି। ଇଏ ହେଉଛି ମୋ ଝିଆରୀ ହେଲା, ଭାରି କ୍ୟୁଟ୍ ଝିଅଟା ପୁରା ଆମର। ଆଉ ମୋ ଯୋଉ ମୁଣ୍ଡରେ ଦେଖ, ଏ ଯୋଉ ମୋ ମୁଣ୍ଡରେ ପଛ ଯୋଉ ଏଠି ଚୁଟି ଛଡ଼େ, ସିଏ ଆସିକି ଏମିତି ଏମିତି ଟାଙ୍କା ମାରିଦେଇ ପଳଉଛି।
ଏମିତି
ଆମର ପୁରା ପ୍ୟାରି ଝିଅଟା ପୁରା, ହସଟା ପୁରା ଲକ୍ଷେ ଟଙ୍କା ନାଇଁ?
ହସଟା ଲକ୍ଷେ ଟଙ୍କା।
ଇସ୍, ଆମ ପ୍ୟାରି ଝିଅଟା। ଆଉ ଆଇଟମର ପୁରା ଢେର ଲାଗିଛି। ତ ଆମେ ଷ୍ଟାର୍ଟରରୁ ଏବେ ସରିଯାଇଛି, ଏବେ ମେନ୍ କୋର୍ସ ଷ୍ଟାର୍ଟ କରିବା। ସାଲାଡ଼ ତମେ ବି ଖାଇଦେବ? ହଁ ଦେଖ, ଅଳ୍ପ ଟିକେ ଖାଇବ ନା କହୁନ ମୁଁ ଖାଉଛି ବୋଲି ତମେ ଖାଉଛ, କହିଲେ ଅଳ୍ପ ଟିକେ ଖାଇବ।
ଟିକେ ଟିକେ ଖାଇବି।
ଏଇରେ ମୋ ନେଟୱାର୍କ କିଏ ବାଡ଼େଇ ଦେଇକି ପଳେଇଲା, ଖାଲି ମୋ ମୁଣ୍ଡକୁ ବାଡ଼େଇ ଦେଇକି ପଳଉଛନ୍ତି। ହଉ ଛାଡ଼ୁ, ଆଉ ପିଆଜ ଖଣ୍ଡେ ଦଉନ ତ। ଆମର ପ୍ଲେନ୍ ଭାଇ, ପ୍ଲେନ୍ ରାଇସ୍ ଦବ, ଆଉ ଟିକେ ଦିଅ। ଏଇ ସାଇଜ୍ ଦେଖି ଆଟଲିଷ୍ଟ ଦିଅ। ଏଇଟା କ'ଣ? ନା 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 ନା, ଥାଉ। ଏଇଟା ପନିର ଟିକେ ଅଳ୍ପ ଟିକେ ଦିଅ, ଅଳ୍ପ ଟିକେ ଦେବ ହେଲା। ହଁ ଥାଉ। ଏଇଟା କ'ଣ ଚିକେନ୍? ଏଇଟା ମଟନ୍ ଦେଇଦେବ ଭାଇ। ତ ଏବେ ମେନ୍ କୋର୍ସ ମଟନ୍ ଉପରେ ଆଟାକ୍ କରିବା। ହଁ ଓକେ। ତ ବର୍ତ୍ତମାନ ମୁଁ ତ ଆସିଥିଲି ବାହାଘରରେ, ଏଠି ଆମର ଯେଉଁ ବରଯାତ୍ରୀ ଯେଉଁ ଅଛି ସେଠି ବି ଆମର ଭୟଙ୍କର ସବସ୍କ୍ରାଇବର ଭାଇମାନେ ଆସିଲ। ଆଚ୍ଛା, ସେପଟେ ଆମର ବଡ଼ ଭାଇ ଆସିଗଲେଣି, ଯିବା ଦେଖିବା। ଆଉ thank you. ଆଜ୍ଞା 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 ଆଜ୍ଞା।
ହଉ ହଉ, ଟେକ ଟେକ ଟେକ।
ତ ନେକ୍ସଟ ପାଳି ଅଛି ଆର, ରେଡି ହେଇ ଚାଲ ଯିବ ବାହାଘର ପାଇଁ।
ଜମା ନାହିଁ।
କ'ଣ ଜମା ନାହିଁ? ଆରେ କାମ ଛେଣ୍ଡି ଦେ, ବାକି ରଖିନି ଜମା, ବୁଝିପାରିଲୁ ତୁ? ଆମର ଅଲଗା ପ୍ରକାର।
ତମର ଫିଲିଂ କେମିତି ବାହାଘର ପରେ? ଭାଉଜ
ଭାଉଜ ପଳେଇ, ଭାଉଜ ପଳେଇ ଆସ।
ନାଇଁ ନାଇଁ, ଜଲ୍ଦି ନାଇଁ, ପୁରା ଲେଟ୍। ସେ ତ She knows the feeling.
କ'ଣ ପୁରା ଲେଟ୍ରେ? ହଁ, ଘୋଡ଼ା ଡିମ୍ବ ନାଇଁ, ଶୀଘ୍ର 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 ବାହାର, କାମଟା ସରିଯିବ, ବୁଝିପାରିଲୁ?
ଜଲ୍ଦି ନ କରିବାର feeling she knows it. ତମେ ଜଲ୍ଦି କାମ ସାରିକି କଣଟା ଲାଭ ହେଲା? କଣ ହେଲା?
ଛାଡ଼, ମୁଁ କହିପାରିବି ନା।
ଏଇଠି ତାଙ୍କର ଫଟୋ ଚାଲିଛି। ଇଏ ହଉଛନ୍ତି ଆମର ଛୋଟ କୁନି କୁନି ବାରାତି ସବୁ ଆସିଥିଲେ, ବାରାତି ଆସିଥିଲେ। ଆଉ ବାରାତି ମାନେ ଜାଣିନେଲେ ତ ଚାଲିଛି ଫଟୋ ସେସନ ଗୋଟେ। ଆଉ
ହଁ ହେଲା ନା ମାର୍କଣ୍ଡି
ଏ ମାର୍କୁଣ୍ଡି ଇଏ ହେବେ ନାଇଁ।
ଆରେ ଇଏ ହେଉଛି ଆମ ମାର୍କଣ୍ଡି। ତ ଏଣ୍ଟାୟାର ଭିଡ଼ ଦେଖିକି ମୋ ଭାଣିଜୀ ଟେନସନ୍ ନେଇକି ସେ କଣରେ ଏକଲା ବଇଛି, କିନ୍ତୁ ଅନେଇଛି ଦେଖୁଛ।
Rosie, sweet Rosie, you carry me through every storm. Rosie, sweet Rosie, oh, won't you wait for me tonight? Every morning you wake me, it's way too early, but I don't care, you're not faking, your hair so curly, kissing my face, you're amazing, just way too often, give me that look, now I'm dead, put me in a coffin. Yeah, you keep me up at night, la-di-da-di-da-di, watching movies black and white, la-di-da-di-da-di, when I see you overjoyed.
You're my Helen, yeah, we safe in Troy. La-di-da-di-da-di. Rosie, sweet Rosie, you carry me through every Rosie, sweet Rosie, oh, won't you wait?
କିଏ ତ ବର୍ତ୍ତମାନ ଆମର ସବୁ ଭୋଜି ଫୋଜି ଖିଆ ପିଆ ସରିଗଲା, କାର୍ଯ୍ୟକ୍ରମ ବି ସରିଗଲା। ଏପଟ ତ ପୁରା ଅନ୍ଧାର ହେଇଯିବ ବୋଧେ। ହଁ, ଏପଟେ ଦେଖିବା ଲାଇଟ୍, ହଁ ଏପଟେ ଲାଇଟ୍ ଅଛି। ତ ବର୍ତ୍ତମାନ ଆମେ ନାଇଁ ଅନ୍ଧାର ଠିକ୍ ଅଛି, ଏଇଠି ଗୋଟେ ଲାଇଟ୍ ଅଛି, ସେଇ ଲାଇଟ୍ ପାଖକୁ ପଳେଇ ଆସିବା। ଆଉ ତ ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଲା, ତ ବର୍ତ୍ତମାନ ଆମେ ଚାଲିଲୁ ସିଧା ଘରକୁ। କୋଉଠି ପ୍ଲେନ୍ ଯାଉଛି?
Plane, plane.
ତୁ କ'ଣ ଉଡ଼ାଜାହାଜ ଆଗରୁ ଦେଖିନୁ ନା କ'ଣ ପ୍ଲେନ୍ ପ୍ଲେନ୍ ହଉଛୁ? ଦେଖୁନ ଉଡ଼ାଜାହାଜ ଦେଖି କ'ଣ ଖୁସି ହଉଛି ପିଲାଟା।
ତମେ ଛୋଟବେଳେ ଦେଖିଥିଲେ ତମେ ବି ଏମିତି।
ନା ହଁ, ମୁଁ ଉଡ଼ାଜାହାଜ ଦେଖି ଏମିତି ହୁଏନି। ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।